କୋଭିଡ଼ ମନେ ପଡ଼ୁଛି ତାକୁ। କ୍ଲାସ୍ କରୁଛି ମୋ ଝିଅ। ହଁ, ସ୍ପୁନ୍। ଆମ ପାଇଁ ସକାଳେ ଯେତେବେଳେ କରିଥିଲି, ଓଟ୍ସ କରିଥିଲି। ତାକୁ ଓଟ୍ସ ପସନ୍ଦ ନାହିଁ।
ପ୍ୟାନ୍ରେ ହେଇଛି।
ସେ ଏକା କହିଲା, ମମି, ଓଟ୍ସ ଆଣିଦେବୁ। 1 କିଲୋ ଓଟ୍ସ ତାକୁ କିଣିକିରି ଆଣିଦେଲି। ସେ ଗୋଟେ ଦିନ ଗୋଳେଇଲା, ରଖିଦେଲା, ହେଲା ଦିଦି ଖାଏ ଏମିତି, ତାପରେ ଫିଙ୍ଗିଦେଲା।
ତୋତେ କିଏ କହିଥିଲା 1 କିଲୋ? ମୁଁ କହିବି ତୁ ଆଣିବୁ ଭାରି।
ହଁ।
ମୋର ସରିଗଲା।
ଏ ଭୋଗ ଖାଇଛୁ?
କୋଉଠି ଅଛି?
କୋଉଠି ଅଛି? Hello friends, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ସକାଳୁ ସକାଳୁ ମା ଝିଅ ରୋଷେଇ ଘରେ କୁସ୍ତି କରୁଛୁ। ମାନେ ଟିଫିନ୍ ତ ସେ ତା'ର ଆମ ପାଇଁ ଅଲଗା ବନେଇଥିଲି, ସେ ସେଇଟା ଖାଇବନି। ଓଟ୍ସଟା ବନେଇଥିଲି, ସେ ଖାଇଲାନି। ସେ କହିଲା, ମୁଁ ଓଟ୍ସ ଖାଇବିନି। ତା ପାଇଁ ଯେଉଁଟାକି ଓଟ୍ସ ମୁଁ ଆଣିଥିଲି କିଣିକିରି, ସେ ଏକା କହିଲା, ମମି, ଓଟ୍ସ ଖାଇବି। ଆଉ ସେ ନ ଖାଇଲେ ତ ଫିଙ୍ଗା ତ ହେବନି, ଆମକୁ ହିଁ ଖାଇବାକୁ ପଡ଼ିବ। ଆଉ ଓଟ୍ସଟାକୁ ମୁଁ ଆଜି କ୍ଷୀର ଦେଇକିରି କରିଦେଇଥିଲି, ସେ ଖାଇଲାନି। ସେ କହୁଛି ସିମେଇ। ସିମେଇଟାକୁ ନା ସେ କରୁଛି କେମିତି, ଚାଉମିନ ଭଳିଆ, ଯେମିତି ନୁଡ଼ୁଲ୍ସ ଭଳିଆ କରିକିରି ହିଁ ସେ ଖାଉଛି। ସେଇଥିପାଇଁ ମୁଁ କହିଲି, ମୋତେ ଆସିବନି, ତୁ କହ କେମିତି କରିବୁ, ମୁଁ ମୋର କରିକିରି ଦେଇଦେବି। ତାର କ୍ଲାସ୍ ଚାଲିଛି, ମାନେ ଟାଇମ୍ ହେଇଗଲାଣି 9ଟା 15-20। ସେ ଆସିଲା ଟିଫିନ୍ ବନେଇବା ପାଇଁ। ମୁଁ ମୋର ଖାଇ ଦେଇଛି ୟାଙ୍କୁ, ମାନେ ଓଟ୍ସ ଦେଇକିରି ମୁଁ ମୋର ଖାଇ ଦେଇଥିଲି। ଆଉ ସେ ତାର ବତଉଛି କେମିତି କରାହେବ, କ'ଣ ହେବ। ମୁଁ ସେ ଆଜି ଟିଚର୍, ମୁଁ ତାର ଷ୍ଟୁଡ଼େଣ୍ଟ। ସେ ଯାହା କହିଲା ହଁ ମାରୁଛି। ସେ ମାଷ୍ଟର ସେ ବା ମୁଁ ତାର ହେଲ୍ପର୍। ସେ କହୁଛି, କ୍ଲାସ୍ ଚାଲିଛି, ଇଆଡ଼େ କାନରେ ଗେଞ୍ଜିଛି, ଇଆଡ଼େ ମୋ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଟାଇମ୍ ହେଲାଣି 10ଟା 20-25। ମୁଁ ଆସିଲି ଆଇରନ୍ କରିବା ପାଇଁ। 11ଟା ଯାକେ ଯେତିକି ହେଇପାରିଲା ନା ଟିକେ ଆଇରନ୍ କରିଦେବି, ତାପରେ ଯିବା ରୋଷେଇ କରିବା। ରିୟା ମାନେ ସକାଳୁ ସେ ଖାଇବନି ଆମେ ଯାହା ଟିଫିନ୍ ବନେଇଲେ। ସେ ଏବେ କହିଲା ସିମେଇ କରିଦେ। ସେ ଏକା କଲା, ମୁଁ ହେଲ୍ପ କଲି ଟିକେ, ସେଇଥିପାଇଁ ଟାଇମ୍ ହେଇଗଲା। ନହେଲେ 10ଟା ବେଳକୁ ମୁଁ ଆସିଥିଲି ମାନେ ଆଇରନ୍ କରିବା ପାଇଁ। ମାନେ ସରିଯିବ, ଏତିକି କପଡ଼ା ଅଛି, ସରିଯିବ ଆଇରନ୍ ଯେତିକି ହେଇପାରିଲା।
କିଏ ଏଇଟା ପ୍ୟାକିଂ କରିଛି? ଏଥିରେ ଟେପ୍ ବି ମରା ହେଇନି ତମର।
ଜରିଟା ତଳେ ପକା।
ଏଇଟା ବଡ଼ ଜିନିଷ ଏଇଟା।
ହଁ, କି ହସ ଦେଖ। ନା, ତା ଦିଦିଠୁ ଝଡ଼େଇଛି। ଦିଦିକି ତ ଆଖିଟା ଏମିତି ଏମିତି କରିକି କହିଦେଲେ ତ ଦିଦି କିଣିଦବ। ଓ। ହୁଁ, ଆଚ୍ଛା, ଦି କାନରେ ଲଗେଇଦେଲୁ? ହଁ।
ସେଇ ସରିଲା, ଖାଲି କର୍ଡ଼ ରାଇସ୍ କରିବି, କାହିଁକିନା ଗରମ ପାଇଁ ନା ଭାତ ଖାଇବାକୁ ଇଚ୍ଛା ହେଉନି ଗରମ ଭାତ। କାଲି ବି କର୍ଡ଼ ରାଇସ୍ କରିକିରି ହିଁ ଦେଇଥିଲି କ୍ୟାରେଜରେ। ଆମେ ବି ମା ଛୁଆ ସେଇଟା ହିଁ ଖାଇଥିଲୁ। ତାମାନେ ଆଜି ବି ସେଇ କର୍ଡ଼ ରାଇସ୍ ହିଁ କରିବି। ଡଙ୍କାଟା ପାଉନି। ଭାତ ହେଲା ପରେ ନା ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ମାନେ ପ୍ଲେନ୍ ଦହି ଭାତ ଅପେକ୍ଷା ନା କର୍ଡ଼ ରାଇସ୍ଟା ଟେଷ୍ଟି ଲାଗେ ଆଉ ଖାଇ ହୁଏ। ଭାତରେ ଦହି ପକେଇକିରି ଲୁଣ ପକେଇକିରି ଖାଆନ୍ତୁ, ଯେତେ ମାନେ ଖାଇବାକୁ ଟିକେ ବାନ୍ତି ବାନ୍ତି, ମୋତେ ତ ବାନ୍ତି ବାନ୍ତି ଲାଗେ ପ୍ଲେନ୍ ଭାତ ଦହି ଏମିତି ଖାଲି ଖାଇବ। ହଁ, ଭାତ ଖାଇସାରିଲା ପରେ ଲାଷ୍ଟକୁ ଟିକେ ଖାଇଲେ ଅଲଗା କଥା, କିନ୍ତୁ କର୍ଡ଼ ରାଇସ୍ଟା ଆରାମରେ ଆପଣ ଫୁଲ୍ ପେଟ ଖାଇପାରିବେ। ଭାତ ଥଣ୍ଡା ହେଲା ପରେ ସେଟା ମୁଁ ଦହି ପକେଇଦେଲି। ଦହି ପକେଇକିରି ଟିକେ ପାଣି ଅଛି, କାହିଁକିନା ଦହି ତ ପାଣିଆ, ନହେଲେ ଟିକେ ପାଣି ଦେବାକୁ ପଡ଼େ, କାହିଁକିନା ଭାତଟା ନା ପାଣି ଟାଣିବ ଟିକେ ପରେ, ଇଏ ପୁରା ମୋଟା ହେଇଯିବ। ତାପରେ ସେଟା ନର୍ମାଲ୍ ଛୁଙ୍କ କରିଦେବି। ଥରେ ଫ୍ରେଣ୍ଡ କର୍ଡ଼ ରାଇସ୍ କରିକିରି ଦେଖନ୍ତୁ। ଆମେ ତ ପଖାଳରେ ଦହି ପକେଇକିରି ଖାଉଛୁ, ସେଇଟା ଅଲଗା କଥା, କିନ୍ତୁ କର୍ଡ଼ ରାଇସ୍ଟା ନା ଆନ୍ଧ୍ରରେ ଯେଉଁ ତିଆରି କରନ୍ତି ନା, ସେଇଟା ଭଲ ଲାଗେ ଖାଇବା ପାଇଁ, ତା ବାସ୍ନାଟା ବି ଭଲ ଲାଗେ। ଆଉ ଦହିଟା କିନ୍ତୁ ଖଟା ନ ହେଲେ ନା ଭଲ ଲାଗେନି, ଟିକେ ଫ୍ରେଶ୍ ଦହି ହେଇଥିବ, କାହିଁକିନା ଆପଣ କରିସାରିଲା ପରେ ସେ ରହି ରହିକିରି ଆହୁରି ଖଟା ହେଇଯିବ ଟିକେ ଡେରିରେ ଖାଇଲା ବେଳକୁ। ମୁଁ ନେଇଯାଇଛି ରିଫାଇନ୍ ତେଲ। ରିଫାଇନ୍ ତେଲରେ ଗରମ ହେଲା ପରେ ଟିକେ ସୋରିଷ, ବିରି ଡାଲି, ଟିକେ ବୁଟ ଡାଲି ଦେଇଦେଇଛି, ଆଉ ଟିକେ ଶୁଖିଲା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଟିକେ ହେଲା ପରେ ଟିକେ ହିଙ୍ଗୁ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦେଇକିରି ଛୁଙ୍କ କରିବେ। କିନ୍ତୁ ଗରମ ଗରମ ଛୁଙ୍କଟା ଦହିରେ ପକାନ୍ତୁନି, ଟିକେ ଥଣ୍ଡା ହଉ, ନହେଲେ ତ ସେଥିରେ ଟିକେ ପାଣି ପକାଇଦେଲେ ଟିକେ ଟେମ୍ପରେଚର୍ କମିଯିବ ନା, ତାପରେ ଦହିରେ ପକାଇ ଦିଅନ୍ତୁ। ତାପରେ ଧନିଆ ପତ୍ର, ବହୁତ ଭଲ ଲାଗେ। ଖାଲି କର୍ଡ଼ ରାଇସ୍ଟା ବି ଖାଇ ହେଇଯିବ। ଏଇଠୁ ଏତିକି ଯାଇକିରି ଆଇଲା ଭିତରେ ବି ନା ମୋ ମୁଣ୍ଡଟା ଜୋରରେ ବିନ୍ଧିଲାଣି ଏ ଯେଉଁ ଖରାରେ ଗରମରେ। ମାନେ ସେଇ ଗଛ ଛାଇ ପୁଣି ଆମ ଘର ସାମ୍ନାଟା ନା ପୁରା ରୋଡ଼ଟା ପୁରା ଗଛ ଅଛି, ଦେଖୁନ, ହେଲେ ବି ତାତୁଛି ଏତେ ଜୋରସେ। କୁଣ୍ଡରେ ପାଣି ଚେକ୍ କରୁଥିଲି, ପାଣି ନାହିଁ ଯେ ଦେବାକୁ ପଡ଼ିବ। ଆଜି ଆଚାର ବି ଶୁଖେଇନି ବାହାରେ, ଖରା ତ ଆସିନି, ଶୁଖେଇବ କ'ଣ? ଏ ବାରଣ୍ଡାକୁ ଏବେ ଯାଇ ଆସୁନି ଖରା। ଶୋଇଥିଲୁ କିଲୋ ମା? ଆଉ କ'ଣ କରୁଥିଲୁ? ଆଖିଟା ବନ୍ଦ କରି କରି ଆଇଲୁ। ବାହାରେ ପ୍ରବଳରୁ ପ୍ରବଳରୁ ପ୍ରବଳ ଗରମ ହେଉଛି। ଦୁଇଥର ନାହିଁ, ତିନି ଚାରି ଥର ପ୍ରବଳ ପ୍ରବଳ ଗରମ। ସେଇଟା ଏଇ ଛାଣିଥିଲି ପାମ୍ପଡ଼ ଦୁଇଟା ଥିବ, ଦୁଇ ପିସ୍ ଖାଇଦେ। ଏ କପଡ଼ା ଗୁଡ଼େ ୱାସିଂ ମେସିନ୍ରୁ କପଡ଼ାଟେ। ତୋର କ୍ଲାସ୍ ହେଲା କି? ଆଉ କୁଆଡ଼େ ବୁଲୁଛୁ ଯେ? ହଁ, କପଡ଼ାଟା କାଢ଼ି ଆଣିଲୁ ଟିକେ। କପଡ଼ା ଆଣିଥିଲି ଶୁଖେଇବା ପାଇଁ, ଆଜି ତ ଲେଟ୍ ହେଲାଣି। ସେମିତିରେ ବି 12:30 ବେଳକୁ ମୁଁ କପଡ଼ା ଶୁଖେଇଲି। ଅଧା ଘଣ୍ଟାରେ ସେ ଶୁଖି ବି ଯିବ କପଡ଼ା, ଯେତେ ଗରମ ହେଉଛି ନା ଶୁଖିଯିବ ସବୁ। ଆଉ ଗୋଟେ କଥା, ମୋ ଛୁଆଙ୍କୁ ନା ମୁଁ କାମ ପାଇଁ ବେଶୀ କହେନି। କେତେବେଳେ କେମିତି ଭଲ ନ ଲାଗିଲା ସେମାନେ ହେଲ୍ପ କରିବେ, ସେଇଟା ଅଲଗା କଥା। ତା ମାନେ ନୁହଁ ଯେ ଘର କାମ ସେମାନେ କରିବେ। ତାଙ୍କର ପଢ଼ିବା ମାନେ ଟାଇମ୍, ଖେଳିବା ଟାଇମ୍, ବୁଲିବା ଟାଇମ୍। ତା ମା ସେମାନେ କାମ ତାଙ୍କୁ କହିବାକୁ ମୋତେ ବି ଟିକେ ଭଲ ଲାଗେନି, ଆଉ ମୋ ମାଆ ବି ମୋତେ କେବେ କାମ କରେଇ ନଥିଲା। ମୁଁ ସେଇଥିପାଇଁ ଛୁଆଙ୍କୁ କେବେ ସେ କାମ ପାଇଁ ବାଧ୍ୟ ବି କରେନି। ସେ ତାଙ୍କ ଇଚ୍ଛା ଅନୁସାରେ ସେମାନେ କରନ୍ତୁ। 8ଟା ହେଲାଣି, ଏବେ ଆସିଛି ମାର୍କେଟ। ମାନେ ମୋର ସୋରିଷ ଫୋରିଷ ସରିଯାଇଛି, ଆଚାର କରିବା ପାଇଁ ସୋରିଷ ସରିଛି, ସେଇଥିପାଇଁ ଏବେ ଆସିଛି ଏଠି। ଅନ୍ଧାର ହେଲା ପରେ, ରାତି ହେଲା ପରେ ବାହାରିଛି ଦେଖୁନ। ମାର୍କେଟରୁ ଆସିକିରି ଏବେ ଆସିଛି ରୋଷେଇ କରିବା ପାଇଁ। ଖାଲି ସେ ସୋରିଷ ଧରିକିରି ଆସିଛି ଆଉ ରାଗି। ପୋଟଳ ସିଝେଇଛି, ପଖାଳ କରିଦେଇଥିଲି। ପୋଟଳ ଭଜା କରିବି, ଅଣ୍ଡା ଆମଲେଟ୍ କରିବି, ପଖାଳ ଖାଇଦେବି। ଆମ୍ବ ଅଛି। ପୋଟଳଟା ସିଝୁନି, ସେଥିପାଇଁ ଆଗ ଟିକେ ସିଝେଇ ଦେଇଛି, ତାପରେ ଭଜା କରିକି ପକେଇବି। ଆଜି ରାତିରେ ତ ଡିନର୍ ସେଇଆ, ପଖାଳ ଆଉ ମୁଁ ଏବେ ପୋଟଳ ଭାଜୁଛି, ଅଣ୍ଡା ଆମଲେଟ୍। ରିୟାକୁ ମାନେ ପୋଟଳ ଭଜା ସେ ଖାଇବନି, ସେଇଥିପାଇଁ ତା ପାଇଁ ବାଧ୍ୟ ହେଇକିରି ଅଣ୍ଡା ଆମଲେଟ୍ କରିଥିଲି। ଆମେ ଯାଉଛୁ ଖାଇବା ପାଇଁ। ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।